ମୁଁ ସଙ୍ଗୀତା, ନ୍ୟୁଜ୍ 24 ଓଡ଼ିଆକୁ ସ୍ୱାଗତ କରୁଅଛି। ଆଜିର ଖବର।
ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଶାନ୍ତ ହେଉଛି ବଙ୍ଗୋପସାଗର, ଆସୁଛି ବାତ୍ୟା ଆସାନି। ଲଘୁଚାପ କ୍ଷେତ୍ର 12 ଘଣ୍ଟାରେ ଡିପ୍ରେସନରେ ପରିଣତ ହେବ। ଆସନ୍ତାକାଲି ଦାନା ବାନ୍ଧିବ ସାଇକ୍ଲୋନ୍ ଆସାନି। 10 ତାରିଖରେ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। 10ରୁ ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। ଏହାର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି ରହିବ 90 କିଲୋମିଟର। ଏହା ସ୍ଥଳବିଶେଷରେ ବଢ଼ି 110 କିଲୋମିଟର ହୋଇପାରେ। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ କହିଛନ୍ତି, ଆନ୍ଧ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ରହିବ ବାତ୍ୟାର ପ୍ରଭାବ। ଲ୍ୟାଣ୍ଡଫଲ୍ ମଧ୍ୟ ଆନ୍ଧ୍ରରୁ ପଶ୍ଚିମବଙ୍ଗ ମଧ୍ୟରେ ହୋଇପାରେ।
ଯେଉଁଟାକି ରହୁଛି ପୂର୍ବ, ଯେଉଁ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଯେଉଁ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର, ଏହାର ଯେଉଁ ମାନେ ଆଖପାଖ ଯେଉଁ ପୂର୍ବ କାଲି ଗତକାଲି ଯେଉଁଟାକି ଆଣ୍ଡାମାନ ସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଅବସ୍ଥିତି ଅଧିକ ମାତ୍ରାରେ ଥିଲା, ତାହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ଏହାର ବର୍ତ୍ତମାନ ଯେଉଁ ପ୍ରଭାବ ବିଶେଷ କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ଅଧିକ ମାତ୍ରାରେ ସକ୍ରିୟ ରହିଛି ଏବଂ ଏହା ଯେଉଁ ଗତକାଲିଠାରୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି ଏହାର ଯେଉଁ ରହୁଛି ଏହା ବଜାୟ ରଖିବ। 10 ତାରିଖ ଯାଏଁ ଏହି ଯେଉଁ ଦିଗ ରହୁଛି ତାହା ବଜାୟ ରହିବ, ବିଶେଷ ପରିବର୍ତ୍ତନ ହେବ ନାହିଁ। ବା ଆଗାମୀ 12 ଘଣ୍ଟା ମଧ୍ୟରେ ଯେଉଁଟା ସକାଳ 5:30ଟାରେ ଆମର ଅପଡେଟ୍ ଥିଲା, ଯେଉଁଟାକି well mark low pressure area ପରିଣତ ହେଇଛି, ତାପରେ 12 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହୋଇ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ, ଯେଉଁଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସେହି ସମୟରେ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି 8 ତାରିଖ ସନ୍ଧ୍ୟା ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ବା ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଆହୁରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆମର ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଯେଉଁଟାକି ଆମର ସମୁଦ୍ର ମଧ୍ୟରେ ଆମର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆମର ପବନର ବେଗ 9 ତାରିଖ ଠାରୁ ଯେଉଁଟା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 65ରୁ 75, ସର୍ବାଧିକ 85 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ପବନର ବେଗ ଆହୁରି ବୃଦ୍ଧି ପାଇବ। 10 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ଆମର ଉତ୍ତର ଆନ୍ଧ୍ର, ଓଡ଼ିଶା, ଯେଉଁଟାକି ସମୁଦ୍ର ମଧ୍ୟରେ ପବନର ବେଗ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ତେଣୁ ଏଇ ସମୟରେ ସମୁଦ୍ର ଅତ୍ୟଧିକ ଅଶାନ୍ତ ରହିବ, ଯେଉଁଟାକି 9 ତାରିଖରେ ଆମର 9 ଏବଂ 10ରେ କେନ୍ଦ୍ରୀୟ ବଙ୍ଗୋପସାଗର, 10 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ, ଏ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 9 ତାରିଖରୁ 10 ତାରିଖ ଏଇ ଯେଉଁ ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଓଡ଼ିଶା, ଉତ୍ତର ଆନ୍ଧ୍ର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।